ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ଜାହ୍ନବୀ, ସମ୍ବଲପୁରୀ ବ୍ଲଗର, ଆପଣଙ୍କୁ ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ଆପଣମାନେ କେନ୍ତା ଅଛନ୍ କହିବେ, ମୁଇଁ ଭଲ୍ ଅଛେ। ଆଉ ଇହାଦେ ସକାଳର 5:30 ହଉଛେ, ସୋମବାର ଦିନ। ଆଉ ଏଇଟା ମୁଇଁ ଚା ଟିକେ ବନଉଛେଁ ସକାଳୁ। ଆଗ ଚା ଟିକେ ପିଇସି, ତାପରେ ବାକି କାମ ଷ୍ଟାର୍ଟ କର୍ସି। ମତେ ଟିକେ ଭଲ୍ ଲାଗ୍ସି ଚା ଟିକେ ସକାଳୁ ପିଇଲେ। ଆଉ ଏଇଟା ବାସନ ମାନେ ବି ଟିକେ ଟିକେ ସବୁ ଯାହା ଅଛି ରଖିଦଉଛେଁ। ମୁଇଁ ରାତିରେ ସବୁ ରନ୍ଧା ଘର ସଫାସୁତୁରା କରିଦେସି, ପୁଛାପୁଛି ମଜାମଜି ସରିଲେ। ଆମର୍ ଚା ବି ରେଡ଼ି ହେଲା, ଚାଲୁନ୍ ଚା ଟିକେ ପିଇଦଉଁ। ତାପରେ ସଫାସୁତୁରା ଟିକେ କର୍ମା, ଝଡ଼ା ପୋଛା ଟିକେ କର୍ମା। ଇଆଡ଼େ ସାମାନ ଅଛି, ଆଗର ଦିନ ଆଣିଥିଲେ, ମୁଇଁ ସାଙ୍ଗେ ସାଙ୍ଗେ ନାଇଁ ରଖେଁ। ଏଟା ଡବାମାନଙ୍କୁ ସବୁଟାକେ ଭରି ଦଉଛେଁ। ଦରକାର ଯେନ୍ଟା ଦରକାର ବା ବାହାର କରିକିରି ଡବାମାନଙ୍କୁ ଭରି ଭରି ଫେର୍ ବ୍ୟବହାର କର୍ସି ମୁଇଁ। ଅଟା ଜଡ଼ିଟା ଫାଟି ଯାଇଥିଲା। ଏଟା ସବୁ ଟିକେ କଭର୍ ମାନେ ସବୁ ଝାଡ଼ି ପୁଛିକିରି ଠିକ୍ ସେଟିଂ କରିକିରି ପକେଇଦେମା। ଏସବୁ କାମ ଯଦି ସକାଳୁ ହେଇଯାଉଛି ବେଲେ ଭଲ୍ ଲାଗ୍ସି, ଗାଧବାର୍ ଆଗରୁ କରିଦେଲେ, ନହେଲେ ପଛେ କର୍ମି ବୋଇଲେ ରହିଯାଏସି ସବୁ କାମ। ଭିତରମାନଙ୍କୁ ଆଗରୁ ବଣ୍ଢେଇ ବୁଣ୍ଢା ଆନି ଯାଇଛେଁ, ଏଇଟା ହଲ୍ ବଣ୍ଢଉଛେଁ। ମୁଇଁ 2 ଦିନେ 3 ଦିନେ ଥରେ ପୁଛାପୁଛି ସବୁଆଡ଼େ କରିଦେସି। ଘର ଦ୍ୱାର ବି ପୁଛାପୁଛି 2 ଦିନେ, ହପ୍ତାକ ତାମାନେ ଦୁଇ ଥର ତିନି ଥର ପୁଛ୍ସି, ଡେଲି ପୁଛି ନାଇଁ ପାରେ। ସବୁ ଘର୍ ପୁଛଲା ବେଲକେ ବହୁତ କଡ଼ା ଲାଗ୍ସି ଇଏ। ପୁଛାପୁଛି ଆମର୍ ସରିଗଲା, ମର୍ଣ୍ଣିଂ କାମ ସବୁ ସରିଲା। ଏଇଟା ସନ୍ଧ୍ୟାବେଳ ଟାଇମ୍। ଆଉ ଏବେ ମୁଇଁ ମଞ୍ଚୁରିଆନ୍ ବନଉଛେଁ। ମଞ୍ଚୁରିଆନ୍ରେ ମୁଇଁ ନେଇଛେଁ ବନ୍ଧାକୋବି, ସ୍ଲାଇସ୍ରେ କାଟି ଦେଇଛେଁ ସବୁ, ବିଟ୍, ଗାଜର, କ୍ୟାପ୍ସିକମ୍, ପିଆଜ, କଞ୍ଚା ମିର୍ଚା। ଆଇନୁ ଗିନାରେ ମୁଇଁ ଚଟନି ବାଟିଛେଁ, ଅଦା, ଲେସୁନ୍, କଞ୍ଚା ମିର୍ଚା, ମିର୍ସିଙ୍ଗା, ଇଏ ଆମର୍ ପୁଦିନା ପତ୍ର ଆଉ ଧନିଆ ପତ୍ର ବାଟି ଆନିଛେଁ। ଏଟାକେ ସବୁକେ ବିଟ୍, ଗାଜର ଆଉ ବନ୍ଧାକୋବିକେ ଦେଇଦେମା। ଆଉ ତାର୍ ଉପରେ ମୁଇଁ ବେସନ ଦେଇଛେଁ 4 ଚାମଚ ଛୋଟ ଚାମଚରେ। ଆଉ ଏଇଟା ଆରାରୁଟ୍ ପାଉଡ଼ର ଦେଇଛେଁ 3 ଚାମଚ ଖଣ୍ଡେ। ତାପରେ ଇନୁ ଦଉଛେଁ ମଇଦା, ଏଟା ବି 2-3 ଚାମଚ ଦେଇଦେମା। ସବୁଥିରେ ଟିକେ ଟିକେ ଦେଇଦେଲେ କାଣା କି ବାନ୍ଧି ହେଇକିରି ବଢ଼ିଆ ହେଇକିରି ହେସି, ପୁରା କ୍ରଞ୍ଚି ବାଗିର୍। ଏଇଟା କର୍ଣ୍ଣଫ୍ଲୋର୍ ଟିକେ ବି ଦେଇ ଦଉଛେଁ 2 ଚାମଚ ଖଣ୍ଡେ, 2 ଚାମଚ ନୁ ଟିକେ କମ୍। ଏଇଟା ସ୍ୱାଦ ଅନୁସାରେ ନୁନ୍। ମିର୍ଚା ଗୁଣ୍ଡ ଟିକେ, ମୁଇଁ କଞ୍ଚା ମିର୍ଚା ବାଟିଛେଁ, ସେଥିର୍ଲାଗି ଟିକେ ଦଉଛେଁ। ଏଇଟା ହଳଦୀ ଟିକେ ବି ଦେଇ ଦଉଛେଁ। ଆଉ ମୁଇଁ ଜୁଆନି ଟିକେ ବି ଦେଇ ଦଉଛେଁ, ଜୁଆନି ଟିକେ ବି ଦେଇଦେସି। ଆଉ ଏଇଟା ଯେନ୍ ଆମେ ବାଟି ହେଇଥିଲା ଚଟନି, ସେଟାକେ ପକେଇଦେମା।
ଏଥିରେ ବି ପାଣି ଅଛେ, ଆଉ ପରିବା ଧୋଇଥିଲା ସେଥିରେ ବି ଟିକେ ପାଣି ବାହାରିବା। ହେଲେ ପାଣି ବିଲକୁଲ ନାଇଁ ଦଉଁ ଏଥି, ଲାଗଲେ ଦେମା, ନହେଲେ ନାଇଁ। ଆଉ କର୍ଣ୍ଣଫ୍ଲୋର୍ଟା ବି ଟିକେ ପାଣିଆ କରିଦେସି, ହେଥିର୍ଲାଗି ବେସନ ଟିକେ ଦେଲେ ଠିକ୍ ବାନ୍ଧିକି ରହେସି। ଦେଖୁନ୍, ମୁଇଁ ବିଲକୁଲ ପାଣି ନାଇଁ ଦେଇ। ଏନୁ କଢ଼େଇ ବସେଇଦେଲା ଆଉ ସେଥିରେ ତେଲ ଟିକେ ଦେଇଦେଲି। ତେଲ ଗରମ ହେଇଗଲା କି ଛୋଟ ଛୋଟ ଗୋଲ ଗୋଲ କରି ଆମର୍ ମଞ୍ଚୁରିଆନ୍ ସାଇଜ୍ରେ ଛାନିଦେମା ସବୁକେ। ଯେନ୍ସି ବି ଜିନିଷ ଦେଖୁନ୍, ଘରେ ବନାଲେ ଟିକେ ତାର୍ ଟେଷ୍ଟ ଟିକେ ଅଲଗା ଲାଗ୍ସି ଆଉ ଭଲ୍ ବି ଲାଗ୍ସି। ଟିକେ ପୁରା ଲାଲ୍ ଲାଲ୍ ହେବାର୍ ତକ୍ ଇଟା ଆମେ ଛାନିଦେମା। ଏଇ ଛୋଟ୍ କଢ଼େଇଟେ ମୋର୍, ମୁଇଁ ଏଥି ସବୁବେଲେ ପ୍ରାୟ ଛାନ୍ସି, ମତେ ଭଲ୍ ଲାଗ୍ସି। ଏଇଟା ଆଉ ଥରେ ବି ଦେଇ ଦେଇଥିଲି। ଲାଲ୍ ଲାଲ୍ କରି ସବୁକେ ଛାନିଦେଲେ। ଏନ୍ତା କଞ୍ଚା ବି ସସ୍ରେ ବୁଥିକିରି ଖାଇଲେ ବି ଭଲ୍ ଲାଗ୍ସି। ଦେଖୁନ୍, ଆମର୍ ମଞ୍ଚୁରିଆନ୍ ହେଇଗଲା ରେଡ଼ି। ଇଆଡ଼େ ମୁଇଁ କଢ଼େଇ ବସେଇଦେଲି ଆଉ ସେଥିରେ ତେଲ ଟିକେ ଦେଇଦେଲି। ଏନୁ ଜିରା ଟିକେ ଆର୍ କଞ୍ଚା ମିର୍ଚା ଟିକେ ଦେଇଦେଲି ଆଉ ପିଆଜ ସେଥିରେ ଦେଇଦେଲି, ଟିକେ ଭାଜ୍ମା। ଆଉ ଏନୁ ମୁଇଁ ଗିନାଥି କର୍ଣ୍ଣଫ୍ଲୋର୍ ଟିକେ ଗୁଲି ଦେଇଛେଁ ଚାମଚେ ଖଣ୍ଡେ। ସେଥିରେ କ୍ୟାପ୍ସିକମ୍ ଦେଇଦେଲି ପିଆଜରେ। ପିଆଜକେ ପୁରା ଭାଜବା ନାଇଁନ ଆମକୁ, ଏଥିର୍ ସାଙ୍ଗେ ଟିକେ ସିଝବା, ଟିକେ ଜଷ୍ଟ ଲାଲ୍ ଲାଲ୍ ହେଇକିରି ଭାଜି ହେବା କ୍ୟାପ୍ସିକମ୍ ଆଉ ପିଆଜ। ତାପରେ ଆମେ ଯେନ୍ କର୍ଣ୍ଣଫ୍ଲୋର୍ ଗୁଲେଇଥିଲା ସେଟାକେ ସେଥି ଦେଇଦେମା। ଆରୁ ତାପରେ ସ୍ୱାଦ ଅନୁସାରେ ନୁନ୍ ଟିକେ ବାଗି ଦେମା। ଆଗରୁ ଆମେ ମଞ୍ଚୁରିଆନ୍ ଛାନ୍ଲା ବେଲ୍କେ ଦେଇଥିଲା। ହଳଦୀ ଟିକେ, ମିର୍ଚା ଗୁଣ୍ଡ ଟିକେ, ଆଉ ଜିରା ଧନିଆ ପାଉଡ଼ର ଟିକେ ବାଗି ଦେମା। ତାପରେ ଗରମ ମସଲା ଟିକେ ବାଗି ଦେମା। ଏଥିରେ ଚିଲି ସସ୍, ତାପରେ ଇନୁ ଟମାଟର ସସ୍ ଟିକେ ଦେମା। ସୋୟା ସସ୍ ସରିଯାଇଥିଲା, ମୁଇଁ ନାଇଁ ଦେଇ। ସୋୟା ସସ୍ ଥିଲେ ସୋୟା ସସ୍ ବି ଟିକେ ଦେଇଦେବ। ଏଟାକେ ସବୁ ମିଶେଇକିରି ଟିକେ ଘାଣ୍ଟି ଦେମା ଆଉ ତାପରେ ମଞ୍ଚୁରିଆନ୍କେ ଯେନ୍ ଛାନିଦେଲା ସେଟାକେ ଦେଇଦେମା। ଏଥିରେ ଏଟାକେ ମିକ୍ସ କରିଦେମା।
ତାରପରେ ଟିକେ ଆମଚୁର୍ ପାଉଡ଼ର ଟିକେ ଦେଇଦେମା, ବହୁତ ଭଲ୍ ଲାଗ୍ସି। ପୁରା ହେଇସାରବା ଆଉ ବନ୍ଦ କରିଦେମା ଆଉ ଦେମା ଆମଚୁର୍ ପାଉଡ଼ର, ଭଲ୍ ଲାଗ୍ସି ଆମଚୁର୍ ପାଉଡ଼ର ଟିକେ ଦେଲେ। ଦେଖୁନ୍, ଆମର୍ ମଞ୍ଚୁରିଆନ୍ ପୁରା ରେଡ଼ି ହେଇଗଲା। କେନ୍ତା ଲାଗଲା ଯେ କମେଣ୍ଟ କରବେ ଆଉ ଲାଇକ୍ସ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବି ନୁହେଁ କରନ୍ ବେଲେ ସବସ୍କ୍ରାଇବ୍ ବି କରିଦେବେ। ଠିକ୍ ଅଛେ, ଗୁଡ଼୍ ନାଇଟ୍, ନମସ୍କାର।